ବାପା ଉତ୍ତମ ମହାନ୍ତିଙ୍କ ଏକାଦଶରେ ଅନୁଭବକୁ କାହିଁକି ଡାକିଲେନି ବାବୁସାନ? ତେବେ ଫ୍ୟାନ୍ସଙ୍କ ମନରେ ବଡ଼ ପ୍ରଶ୍ନ ରହିଛି। ତେବେ ଏହାର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଭେଟରାନଙ୍କ ଯୁଗାବସାନ ସହ ସ୍ୱର୍ଣ୍ଣିମ ଓଡ଼ିଆ ସିନେମାରେ ଯବନିକା ପଡ଼ିଛି। ଏବେ ମୁରବୀ ଖୋଜୁଛି ସ୍ନେହ କାଙ୍ଗାଳ ସିନେ ପରିବାର। ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ। କାରଣ ଓଡ଼ିଆ ସିନେମାରେ ସରିଯାଇଛି ବାପା, ଦାଦା ଓ ଭାଇଙ୍କ ଯୁଗ। ଆଉ ଦିଶିବେନି ସେହି ଅଲରାଉଣ୍ଡର ହିରୋ। ତେବେ ସେପଟେ ଫ୍ୟାନ୍ସଙ୍କ ମନରେ ବଡ଼ ପ୍ରଶ୍ନ ରହିଛି, ସମସ୍ତଙ୍କୁ ଡାକିଥିବା ବେଳେ କାହିଁକି ଅନୁଭବଙ୍କୁ ଡାକିଲେନି ବାବୁସାନ? କ'ଣ ତାଙ୍କ ଭିତରେ କିଛି ଝଗଡ଼ା ହୋଇଛି କି? ତେବେ ଏହାର ପ୍ରକୃତ କାରଣ ହେଉଛି ଅନୁଭବ ତାଙ୍କ ବାହାଘରରେ ବିଜି ଅଛନ୍ତି ଆଉ ସେଥିପାଇଁ ସେ ଆସିପାରିଲେନି। ତେବେ ସେ ଶୁକ୍ରବାର ରାଜ୍ୟ ବାହାରର କେଉଁ ଏକ ସ୍ଥାନରେ ତାଙ୍କର ନିର୍ବନ୍ଧ ସରିଥିବା ବେଳେ ଅନୁଭବ, ଜାଗୃତି ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ତେବେ ଆସନ୍ତା 11 ତାରିଖରେ ଉଭୟଙ୍କ ବିବାହ ହେବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, News 88 Odisha.